ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓଟି ପହଞ୍ଚିବ। ଆଜି ମଳ ମାସଟି ସମାପ୍ତ ହେଉଛି। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର କଳହ ଯୋଗ ଅଛି। ଘରେ ହେଉ କିମ୍ବା ପରିବାର କିମ୍ବା ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇପାରେ। ଆଜି ଆପଣ କଲେଜ ହେଉ, ସ୍କୁଲ କିମ୍ବା କର୍ମକ୍ଷେତ୍ରରେ ଟିକିଏ ଜଗି ରଖି ଚଳିବେ। ଆଜି ଆପଣ କିଛି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆପଣଙ୍କର ଅଟକି ରହିଥିବା ଯେକୌଣସି କାର୍ଯ୍ୟ ଆଜି ସଫଳ ହେବ। ଆଜି ଆପଣ ଯେକୌଣସି କାର୍ଯ୍ୟରେ ଆପଣ ଘରୁ ବାହାରିବେ, ଆଜି କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆଜି ଆପଣ ସ୍କୁଲ, କଲେଜ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ସାଙ୍ଗମାନଙ୍କ ସହ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି ଏବଂ ଆଜି ଦିନଟି ଆପଣଙ୍କର ହସ ଖୁସିରେ କଟିବ ଏବଂ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଏତେ ସହଜରେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଆଜି ଦିନଟି ଆପଣଙ୍କୁ ବହୁତ ଟେନସନ୍ ରହିପାରେ ଏବଂ ଆପଣ ସ୍ନାନ କଲା ସମୟରେ ଟିକିଏ ହଳଦୀ ମିଶାଇ ସ୍ନାନ କରନ୍ତୁ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ବିଳମ୍ବରେ କାର୍ଯ୍ୟଟି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସତର୍କ ରହିବେ। ଆପଣ ଆଜି ଦୁଃଖରେ ରହିପାରନ୍ତି ଏବଂ ଚିନ୍ତାଗ୍ରସ୍ତ ରହିବେ। ବିଭିନ୍ନ ଦୁଃଖ ସମାଚାର ଆପଣଙ୍କ ପାଖରେ ଆଜି ପହଞ୍ଚିପାରେ। ଆପଣ ରାସ୍ତାରେ ଗଲା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ପରିବାର ସହ ଟିକିଏ ସତର୍କତା ସହ ଚଳିବେ। ଆଜି ଆପଣ ଗଣେଶଙ୍କ ପାଖରେ କିଛି ଲଡ଼ୁ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣ କରୁଥିବା କାର୍ଯ୍ୟଟି ପୁରା ହୋଇପାରିବ ନାହିଁ ଏବଂ ପୂର୍ବ ଭାବିଥିବା କାର୍ଯ୍ୟଟି ଆଜି ସଫଳ ହେବ ନାହିଁ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆପଣ ଆଜି ବହୁତ ହସ ଖୁସିରେ ରହିବେ। ପରିବାର ସହ ଏବଂ ବନ୍ଧୁଙ୍କ ସହ ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ଦୂରଯାତ୍ରା କରିପାରନ୍ତି ଏବଂ ଆଜି ଆପଣ ବହୁତ ପ୍ରଶଂସା ପାଇବେ। ରାଜନୀତି କ୍ଷେତ୍ରରେ ହେଉ କିମ୍ବା ସାଙ୍ଗଠନିକ କ୍ଷେତ୍ରରେ ଆପଣଙ୍କ ଆଜି ବହୁତ ଭଲରେ କଟିବ ଏବଂ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ବହୁତ ପରିଶ୍ରମ କରିପାରନ୍ତି। କର୍ମକ୍ଷେତ୍ରରେ ଏବଂ ସ୍କୁଲ କଲେଜ ଆପଣଙ୍କ ଉପରେ ଆଜି ଚାପ ରହିପାରେ। ଆଜି ଆପଣ ଦିନଟି ଜଗି ରଖି ଚଳିବେ ଏବଂ ସାଙ୍ଗ ସହିତ କୁଆଡ଼େ ବାହାରକୁ ବୁଲିବା ପାଇଁ ଗଲେ ଟିକେ ସତର୍କତା ସହ ରହିବେ। ଆଜି ଆପଣ ମା ମଙ୍ଗଳାଙ୍କୁ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ଲୋକଙ୍କ ସେବା କରିବେ ଏବଂ ପର ଉପକାରରେ ଲାଗି ରହିବେ। ଦୁଃଖୀ ଦରିଦ୍ରଙ୍କ ସେବା ମଧ୍ୟ କରିବେ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। କର୍ମକ୍ଷେତ୍ରରେ ହେଉ ବା ବାହାରେ ଆପଣ ଆଜି ବହୁତ ପ୍ରଶଂସା ପାଇବେ ଏବଂ ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆପଣ ଆଜି କରୁଥିବା ସମସ୍ତ କାର୍ଯ୍ୟ କିଛି ମାତ୍ରାରେ ସଫଳ ହେବ ଏବଂ କିଛି ମାତ୍ରାରେ ଅସଫଳ ରହିବ ଏବଂ ଆପଣ କରିବାକୁ ଯାଉଥିବା କାର୍ଯ୍ୟଟି ବିଳମ୍ବରେ ସଫଳ ହେବ। ଆପଣଙ୍କର ମନଟି ଆଜି ଅସ୍ଥିର ରହିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆପଣଙ୍କ ମନରେ ଦୁଶ୍ଚିନ୍ତା ଆଜି ଲାଗି ରହିବ। କିଛି ପୂର୍ବରୁ ଭାବିଥିବା କଥା ଆଜି ବାରମ୍ବାର ଭାବିପାରନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଏତେ ଭଲରେ କାର୍ଯ୍ୟ ଆଜି କରିନପାରନ୍ତି। ଆପଣଙ୍କ ମନରେ ଖାଲି ଆପଣ ଆଜି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଜଳରେ କିଛି ରାଶି ଆଉ ହଳଦୀ ମିଶାଇ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆପଣ ଆଜି।
ଦୁଃସାହସିକ ସହ କାର୍ଯ୍ୟ କରିବେ, କିନ୍ତୁ ସେ କାର୍ଯ୍ୟଟି ସଫଳ ହୋଇନପାରେ। ଆପଣ ଆଜି ଚିନ୍ତାରେ ରହିବେ। କାର୍ଯ୍ୟ ଏତେ ସହଜରେ ଆପଣଙ୍କର ଆଜି ସଫଳ ହେବ ନାହିଁ। କର୍ମକ୍ଷେତ୍ରରେ, ସ୍କୁଲ କିମ୍ବା କଲେଜରେ ଛାତ୍ରଛାତ୍ରୀମାନେ ଅସ୍ଥିର ରହିପାରନ୍ତି। ଆସନ୍ତୁ ଜାଣିବା ମୀନରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ ଏବଂ ବାହାରେ ଆପଣଙ୍କ ପାଇଁ ଏତେ ଭଲରେ କଟିବ ନାହିଁ। ଆଜି ଆପଣ ଖାଲି ପରଚର୍ଚ୍ଚା କରିପାରନ୍ତି। ପରିବାର ସହ କିମ୍ବା ବାହାର ଲୋକଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଦିନଟି ଆପଣ ଆଜି ଜଗି ରଖି ଚଳନ୍ତୁ। ରାସ୍ତାରେ ଗଲା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ରାଜନୀତି କ୍ଷେତ୍ରରେ ହେଉ କିମ୍ବା ସାଙ୍ଗଠନିକ କ୍ଷେତ୍ରରେ ଟିକିଏ ଆଜି ଜଗି ରଖି ଚଳିବେ। ଆପଣ ଆଜି କର୍ମକ୍ଷେତ୍ରକୁ ବାହାରିଲା ସମୟରେ ମା ଦୁର୍ଗାଙ୍କୁ ମନେ ମନେ ସ୍ମରଣ କରି ଘରୁ ବାହାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।